Hello everyone, welcome to my channel. ପିଲେ, ଏଇଟା ମୋର ସେକେଣ୍ଡ ଭିଡ଼ିଓ VSC 3ର। ଯେଉଁମାନେ ଥାର୍ଡ଼ ସେମ୍ ପିଲା ଅଛ, ଅଲରେଡ଼ି ଫାଷ୍ଟ ଭିଡ଼ିଓଟା ଦେଖିଥିବ। ଯେଉଁମାନେ ଦେଖିନ, ଫାଷ୍ଟ ଭିଡ଼ିଓ ଯାଅ, ସେଇଠି ତୁମେ ଫାଷ୍ଟ ଭିଡ଼ିଓରେ ଫାଷ୍ଟ ଲେକ୍ଚର ଥିଲା, ସେଟା ତୁମେ କଭର୍ କରିବ। ଏଇଟା ଲେକ୍ଚର 2ର ଭିଡ଼ିଓ, ଠିକ୍ ଅଛି। ତ ଆଜି ଆମେ କ'ଣ କଭର୍ କରିବା? ଆଜି ଆମେ ଡ୍ରେନେଜ୍ ସିଷ୍ଟମ୍ ଅଫ୍ ଇଣ୍ଡିଆ ଯେଉଁ ଅଛି, ସେଇଟାକୁ କଭର୍ କରିବା, ଠିକ୍ ଅଛି। ତ ଡ୍ରେନେଜ୍ ସିଷ୍ଟମ୍ ମାନେ କ'ଣ ପିଲେ? ଡ୍ରେନେଜ୍ ସିଷ୍ଟମ୍ ମାନେ ଦେଖ, ଆମର ଯେଉଁ କଣ୍ଟ୍ରି ଅଛି ଇଣ୍ଡିଆ, ତା ଭିତରେ ବହୁତ ସାରା ରିଭର ଫ୍ଲୋ କରେ। ତ ଏଇ ରିଭର ଗୁଡ଼ାକ ଯେଉଁ ଅଛି, ଏଇଗୁଡ଼ାକ ମେନଲି କ'ଣ ହେଇଥାନ୍ତି? ତୁମର ସମୁଦ୍ର ହେଲା କିମ୍ବା କୌଣସି ଲେକ୍ ହେଲା କିମ୍ବା କୌଣସି ଇନଲ୍ୟାଣ୍ଡ ବେସିନ୍ ହେଲା, ସେଇଠି ଯାଇକି ସେମାନେ ମିଟ୍ କରିଥାନ୍ତି, ଠିକ୍ ଅଛି। ମାନେ ସେ ରିଭର ଗୁଡ଼ାକର ଫ୍ଲୋ ଯେଉଁ ଅଛି, ସେଇଟା ସ୍ପେଶିଆଲି ଗୋଟେ ୱେଲ୍ ଡିଫାଇଣ୍ଡ ଚ୍ୟାନେଲ୍ ଥ୍ରୁରେ ସେ ଜାଗାକୁ ସେମାନେ ଯାଇକି ମତଲବ ମିଶିଥାନ୍ତି। ତ ସେଇ ଜିନିଷକୁ ଆମେ କହିଥାଉ କ'ଣ? ଡ୍ରେନେଜ୍ ସିଷ୍ଟମ୍ ବୋଲି କହିଥାଉ, ଠିକ୍ ଅଛି। ଏଇ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ରହିଲା, ଏ ଡ୍ରେନେଜ୍ ସିଷ୍ଟମ୍ ମେନଲି ଆମର କେତେଟା ଫ୍ୟାକ୍ଟରକୁ ଧରିକି ଇନଫ୍ଲୁଏନ୍ସ ହେଇଥାଏ। ଯେମିତି ପ୍ରଥମଟା ହେଲା କ'ଣ ବୋଲେ ଟୋପୋଗ୍ରାଫି, ନେକ୍ସଟ ହେଲା ରେନଫଲ୍, ନେକ୍ସଟ ହେଲା ଜୋଗ୍ରାଫିକାଲ ଷ୍ଟ୍ରକ୍ଚର। ତ ଏ ତିନିଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ତିନିଟା ଜିନିଷ ଦ୍ୱାରା ମେନଲି ଆମର ଡ୍ରେନେଜ୍ ସିଷ୍ଟମ୍ ଇନଫ୍ଲୁଏନ୍ସ ହେଇଥାଏ। ତ ଏଇଟା ହେଲା ତାର ତିନିଟା ଫ୍ୟାକ୍ଟର। ବଟ୍ ଯଦି ଏବେ ରିଭର କଥା ଆମେ କହିବା, ତ ଆମର ଇଣ୍ଡିଆର ଯେତିକି ରିଭର ଅଛି, ସେଟା ମେନଲି ଦୁଇ ପ୍ରକାରରେ କ୍ଲାସିଫାଇ ହେଇଛି। ପ୍ରଥମଟା କ'ଣ ବୋଲି? ପ୍ରଥମଟା ହେଲା ହିମାଳୟନ ରିଭର, ସେକେଣ୍ଡ ହେଲା ପେନିନସୁଲା ରିଭର। ତ ହିମାଳୟନ ରିଭର ବିଷୟରେ ଏବେ ଆମେ କଭର କରିବା। ହିମାଳୟନ ରିଭରରେ କ'ଣ ହେଇଥାଏ ଦେଖ ପିଲେ, ଯେତିକି ରିଭର ଅଛି, ଯେତିକି ରିଭର ତୁମେ ଦେଖୁଛ, ଯେଉଁଟା ସ୍ପେଶିଆଲି ହିମାଳୟ ରିଜନରୁ ବିଲଙ୍ଗ କରୁଛି, ସେଗୁଡ଼ାକ ଜେନେରାଲି ଆମେ ପେରେନିଆଲ ଥାନ୍ତି। ପେରେନିଆଲ ମାନେ କ'ଣ? ଚିରସ୍ରୋତା। ଚିରସ୍ରୋତା ମାନେ ଯେଉଁଠି ବର୍ଷ ଯାକ ସେଇଠି ପାଣି ଫ୍ଲୋ ହେଉଥିବ, ତାକୁ ଆମେ ପେରେନିଆଲ ବୋଲି କହିଥାଉ। ଆଉ ଏଇଟା ପେରେନିଆଲ କାହିଁକି ହେଲା ପିଲେ? ଦେଖ, ହିମାଳୟର ଯେଉଁ ରେଞ୍ଜ ଅଛି, ସେଇଠି ତୁମେ ଦେଖିଥିବ ଯେ ବହୁତ ବଡ଼ ବଡ଼ ଗ୍ଲେସିୟର ଅଛି। ତ ଗ୍ଲେସିୟର କ'ଣ ହୁଏ ନା, ସେ ଗ୍ଲେସିୟର ମେଲ୍ଟଡାଉନ୍ ହୁଏ, ସେଇଟା ଗୋଟେ ପ୍ରଥମ କଜ୍ ହେଲା। ସେକେଣ୍ଡ ଜିନିଷ ହେଲା କି ରେନ୍ ୱାଟର ବି ଗୋଟେ କଜ୍ ହେଇପାରେ। ତ ରେନ୍ ୱାଟର ଆଉ ମେଲ୍ଟିଂ ଅଫ୍ ଗ୍ଲେସିୟର ହେଉଛି ୟାର ମେନ୍ ରିଜନ୍। ସେଥିପାଇଁ ହିମାଳୟର ଯେତିକି ରିଭର ଅଛି, ସେଗୁଡ଼ାକ ପେରେନିଆଲ। ତ ଏବେ ଦେଖ ପିଲେ, ୟାର କ'ଣ ମେନ୍ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ାକ ଅଛି, ମୁଁ ବ୍ରିଫଲି ବତେଇ ଦେଉଛି। ଦେଖ, ପ୍ରଥମ ଜିନିଷ ହେଲା ଯେ ସୋର୍ସରୁ ସି ପର୍ଯ୍ୟନ୍ତ ତୁମେ ଜେନେରାଲି ଲଙ୍ଗ କୋର୍ସ ଦେଖିବାକୁ ପାଇବ। କୋର୍ସ ମାନେ କ'ଣ? ଶାଖା, ଠିକ୍ ଅଛି। ତ ତୁମେ ଜେନେରାଲି ସୋର୍ସରୁ ସି ପର୍ଯ୍ୟନ୍ତ ଲଙ୍ଗ କୋର୍ସ ଗୁଡ଼ା ପାଇଯିବ। ନେକ୍ସଟ କ'ଣ? Perform intensive erosional activity in their upper course. ଯେଉଁଟା ଅପର କୋର୍ସ ଅଛି, ଠିକ୍ ଅଛି, ଅପର କୋର୍ସ ଯେଉଁଟା ଅଛି, ସେଇଠି ତୁମର ଇରୋଜନାଲ ଆକ୍ଟିଭିଟି ତୁମେ ଦେଖିବାକୁ ପାଇବ। ଆଉ ସେକେଣ୍ଡ କ'ଣ? ଡିପୋଜିସନାଲ ଆକ୍ଟିଭିଟି ସେଟା ଜେନେରାଲି ଲୋଅର କୋର୍ସରେ ପାଇବ। ମାନେ କ'ଣ? ଯେଉଁ ଅପର କୋର୍ସ ଅଛି, ସେଇଠି କ'ଣ ହୁଏ ପିଲେ? ସେଇଠି ଜେନେରାଲି ତୁମର ଇରୋଜନ୍ ଆକ୍ଟିଭିଟି ଥାଏ ଜେନେରାଲି। ଆଉ ସେଇଠୁ ଯାହା ବି ତୁମର ସଏଲ୍ ହେଲା କି ଯାହା ବି ତୁମର ମାନେ ଯାହା ବି ଯେମିତିକି ରକ୍ ହେଲା, ସେଗୁଡ଼ାକ ଲୋଅର କୋର୍ସକୁ ଆସନ୍ତି। ଯେହେତୁ ମତଲବ ପାଣି ଡ୍ରେନ୍ ହେଇକି ଆସେ, ତ ଲୋଅର କୋର୍ସକୁ ଆସନ୍ତି। ଆସିଲା ପରେ ସେଠି କ'ଣ ହେଇଥାଏ? ସେଇଠି ସେଗୁଡ଼ାକ ଡିପୋଜିଟ୍ ହେଇ ଚାଲନ୍ତି, ଠିକ୍ ଅଛି। ତ ତାକୁ ସେଇଟା ଡିପୋଜିସନାଲ ଆକ୍ଟିଭିଟି ବୋଲି ଆମେ କହିଥାଉ। ତ ଦେଖ, କ'ଣ କ'ଣ ଏଇଗୁଡ଼ା ବନାନ୍ତି। ଯେତେବେଳେ ଅପର କୋର୍ସରୁ ତୁମର ଇରୋଜନ୍ ହୁଏ ଆଉ ସେଇଟା ଆସିକି ଯେତେବେଳେ ଲୋଅର କୋର୍ସକୁ ଆସେ, ସେ ଟାଇମ୍ରେ ଜେନେରାଲି ଆମେ ତିନିଟା ଜିନିଷ ପାଇବା। ତିନିଟା ଜିନିଷ ଫର୍ମ ହେଇଥାଏ। ଗୋଟେ ହେଲା ମିଆଣ୍ଡର୍ସ, ଗୋଟେ ହେଲା ଅକ୍ସବୋ ଲେକ୍, ଆଉ ଗୋଟେ ହେଲା ଫ୍ଲଡ୍ ପ୍ଲେନ୍ସ। ଏ ତିନିଟା ଜିନିଷ କ'ଣ? ପ୍ରଥମ ହେଲା ଦେଖ, ଯେତେବେଳେ ମିଆଣ୍ଡର୍ସ ମାନେ କ'ଣ? ତୁମେ ଏଇ ଡାଇଗ୍ରାମରେ ଦେଖୁଥିବ, ଏଇଟା ଦେଖ, ଗୋଟେ ସ୍ଥଳ ଭାଗଟେ ଯଦି ଟିକେ ଦବିଯାଏ ବୋଲେ ତାକୁ ମିଆଣ୍ଡର୍ସ ବୋଲି କୁହାଯାଏ। ଜେନେରାଲି ଏଇଟା ଦେଖିବା ପାଇଁ ଏମିତି ସାପ ଭଳିଆ ହେଇଥିବ, ଠିକ୍ ଅଛି। ସାପ ଭଳିଆ ହେଇଥିବ ମାନେ ସ୍ଥଳ ଭାଗରୁ ଟିକେ ଡାଉନ୍ ହେଇଯାଇଥିବ ସେ ଏରିଆଟା, ଆଉ ଦେଖିବା ପାଇଁ ଏଭଳିଆ ଥିବ। ତାକୁ ଆମେ କ'ଣ କହୁ? ମିଆଣ୍ଡର ବୋଲି କହୁ। ଅକ୍ସବୋ ଲେକ୍ ବୋଲେ ପୁଣି କ'ଣ? ଅକ୍ସବୋ ଲେକ୍ ମାନେ ତୁମେ ଦେଖିବ, ଯେତେବେଳେ ୱାଟର ଫ୍ଲୋ କରେ, ସେ ଟାଇମ୍ରେ ଏମିତି you shape ନେଇଯାଏ, ଠିକ୍ ଅଛି। ଏମିତି you shape ନେଇଯାଏ। ଏ ଯେଉଁ you shape ନେଇଯାଏ, ତାକୁ ଆମେ କ'ଣ କହୁ? ଅକ୍ସବୋ ଲେକ୍ ବୋଲି କହିଥାଉ। ନେକ୍ସଟ ହେଲା ଦେଖ, ଫ୍ଲଡ୍ ପ୍ଲେନ୍ସ ମାନେ କ'ଣ? ମଝିରେ ନଦୀ ଥିବ, ଠିକ୍ ଅଛି, ଆଉ ଏଇ ଚାରିଆଡ଼େ ତୁମର ସିଭିଲାଇଜେସନ୍ ଥିବ, ମାନେ ଜନବସତି ଥିବ, ତାକୁ ଆମେ କ'ଣ କହୁ? ଫ୍ଲଡ୍ ପ୍ଲେନ୍ସ ବୋଲି କହୁ। ଏ ତିନିଟା ଜିନିଷ ଜେନେରାଲି ଆମର ଫର୍ମ ହେଇଥାଏ। କାହିଁକି ଫର୍ମ ହୁଏ? ଅପରରେ ଇରୋଜନାଲ ଆକ୍ଟିଭିଟି ହୁଏ, ଆଉ ତାର ଯେଉଁ ଲୋୟର କୋର୍ସ ଅଛି, ସେଇଠି ଜେନେରାଲି ଡିପୋଜିସନାଲ ଆକ୍ଟିଭିଟି ହେଇଥାଏ। ସେଥିପାଇଁ ଏ ତିନିଟା ଜିନିଷ ଆମେ ଦେଖିବାକୁ ପାଇବା। ନେକ୍ସଟ ଦେଖ, ଏଗୁଡ଼ାକ କ'ଣ ପାଇଁ ଦରକାର? ମାନେ ଏଇ ଯେଉଁ ରିଭର ଗୁଡ଼ାକ ଅଛି, ହିମାଳୟନ ରିଭର, ଏଇଟା ମେନଲି କ'ଣ କାମରେ ଆସନ୍ତି? ତ ମେନଲି କ'ଣ, ଆମର ଯେଉଁ ଇରିଗେସନ୍ ରହିଲା କି ଯାହା ବି ନେଭିଗେସନ୍ ରହିଲା, ସେଥିପାଇଁ ଆମେ ଆକୁ ୟୁଜ୍ କରିଥାଉ, ଠିକ୍ ଅଛି।
ସୋ ଏବେ ଦେଖ, ହିମାଳୟନ ଯେଉଁ ରିଭର ଅଛି, ସେଇଟା ପୁଣି ଆମର ତିନି ପ୍ରକାରରେ ଡିଭାଇଡ଼ ହେଇଛି। କ'ଣ କ'ଣ? ପ୍ରଥମଟା ହେଲା ଆମର Indus river system. Indus river system ମାନେ ସିନ୍ଧୁ ନଦୀର ଯାହା ତୁମର ରିଭର ସିଷ୍ଟମ୍ ଅଛି, ତାକୁ ଆମେ ଇନ୍ଦସ୍ ରିଭର ସିଷ୍ଟମ୍ କହୁ। ତ ଏଇଟା କେଉଁଠୁ ବାହାରିଛି? ତିବତନ ପ୍ଲାଟ୍ୟୁରୁ, ମାନେ ଯେଉଁଟାକି ମେନଲି ଆମେ ମାନସରୋବର କହୁଛୁ, ମାନସରୋବର ଲେକ୍ରୁ ଏଇଟା ବାହାରିଛି। ଆଉ ୟାର ଲେନ୍ଥ ହେଲା ପିଲେ 2880 kilometer, okay। ଆଉ ଇଣ୍ଡିଆରେ ଆମେ 1114 kilometer ପର୍ଯ୍ୟନ୍ତ ଏଇଟା ଦେଖିବା ପାଇଁ ପାଇବା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମେ ବି ଏଇଟା କୋଶ୍ଚିନ୍ ଆସିଯାଇପାରେ ଫିଲ୍ ଇନ୍ the ବ୍ଲାଙ୍କ୍ସରେ, ଠିକ୍ ଅଛି। ତ ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକ ତୁମେ ଟିକେ ଟିକେ ପ୍ରିପେୟାର କର, ଅଦରୱାଇଜ୍ ମାନେ କେଉଁଠୁ କୋଶ୍ଚିନ୍ ଆସିବ ଏ ପେପରର କିଛି କହିହେବନି। Fill in the blank section ଗୁଡ଼ାକ ଯେହେତୁ ଜିକେ ପେପରଟା, ତ ବହୁତ ସାରା ସେକ୍ସନରୁ କୋଶ୍ଚିନ୍ ଆସିପାରେ। ତ ଏବେ ଦେଖ, ଏଇଠି କେଉଁ କେଉଁ ଏରିଆ ଦେଇକି ଫ୍ଲୋ କରେ। ପ୍ରଥମ ଜିନିଷ ହେଲା ପିଲେ ଲାଦାଖ, ଠିକ୍ ଅଛି। ତାପରେ ଗାଲଗିଟ୍ ଆଉ ବାଲ୍ଟିସ୍ତାନ। ନେକ୍ସଟ ହେଉଛି ପାକିସ୍ତାନ, ଓକେ। ଆରବିଆନ୍ ସିକୁ ଏ ଯେଉଁ ନଦୀ ଅଛି ଆମର ଇନ୍ଦସ୍ ରିଭର ସିଷ୍ଟମ୍, ଏଇଟା ଫ୍ଲୋ କରିବା ପୂର୍ବରୁ ଏ ତିନିଟା ଏରିଆ ମେନଲି ସେ ମୁଭ୍ କରିଥାଏ, ଓକେ। ତାପରେ ଯାଇକି ସେ ଆରବିଆନ୍ ସିରେ ମିଶିଥାଏ। ତ ୟାର ପୁଣି ବହୁତ ଗୁଡ଼ାଏ ଟ୍ରାଇବୁଟାରୀ ଅଛି, ମେନ୍ ଟ୍ରାଇବୁଟାରୀ ଗୁଡ଼ାକ ଅଛି। କ'ଣ କ'ଣ ଅଛି? ତ ଦେଖ, ଜାସ୍କର ଅଛି, ଓକେ, ସିଓକ ଅଛି, ନୁବ୍ରା ଅଛି, ହୁଞ୍ଜା ଅଛି। ଏଇଟା ହେଉଛି ଲେଫ୍ଟ ସାଇଡ଼୍ରେ ତାର ମେନ୍ ଟ୍ରାଇବୁଟାରୀ। ପୁଣି ରାଇଟ୍ ସାଇଡ଼୍ର ଟ୍ରାଇବୁଟାରୀ ଅଛି, ସେଗୁଡ଼ା କ'ଣ? ଝେଲମ, ଚେନାବ, ରବି, ବିଜ୍ ଆଉ ସତଲେଜ। ଏଇ ଯେଉଁ ପାଞ୍ଚଟା ଦେଖିଲ, ଏଇଟା ହେଉଛି ରାଇଟ୍ ସାଇଡ଼୍ ଟ୍ରାଇବୁଟାରୀରେ ଆମେ ଦେଖିବା ପାଇଁ ପାଇବା। ତ ମେନଲି ଯେଉଁ ଇନ୍ଦସ୍ ଅଛି ଆଉ ତାର ଯେଉଁ ଟ୍ରାଇବୁଟାରୀ ଅଛି, ସେମାନେ କ'ଣ ପିଲେ? ସେମାନେ ଗୋଟେ ପ୍ଲେନ୍ ଫର୍ମ କରନ୍ତି, ଯେଉଁଟାକୁ ଆମେ ପଞ୍ଜାବ ପ୍ଲେନ୍ ବୋଲି କହୁଛୁ, ଠିକ୍ ଅଛି। ତ ପଞ୍ଜାବ ପ୍ଲେନ୍ ଫର୍ମ ପଛେ ମେନଲି ଏଇ ରିଭର ଆଉ ତାର ଟ୍ରାଇବୁଟାରୀ ମେନଲି ରେସ୍ପନ୍ସିବୁଲ୍। ତ ପଞ୍ଜାବ ମିନ୍ସ କ'ଣ? ପଞ୍ଜାବ ଦେଖ ବୋଲି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପଞ୍ଜାବ ମାନେ କ'ଣ? Punjab means land of five rivers. ତ ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର୍ସ, ପଞ୍ଜାବରେ ଆମେ ପାଞ୍ଚଟା ନଦୀ ଦେଖିବା ପାଇଁ ପାଇବା, ଠିକ୍ ଅଛି। ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର୍ସ। ତ ମେନଲି ଯେଉଁ ପଞ୍ଜାବ ଫର୍ମ ହେଇଛି ପିଲେ, ସ୍ପେସିଆଲି ଏଇ ନଦୀର ଆଉ ତାର ଟ୍ରାଇବୁଟାରୀର କଣ୍ଟ୍ରିବ୍ୟୁସନ୍, ଓକେ। ସୋ ଏବେ ନେକ୍ସଟ ସିଷ୍ଟମ୍ ଦେଖିବା। ନେକ୍ସଟ ଦେଖ, ଗଙ୍ଗା ରିଭର ସିଷ୍ଟମ୍, ଓକେ। ତ ଗଙ୍ଗା ରିଭର ସିଷ୍ଟମ୍ରେ କ'ଣ ଅଛି? ଏଇଟା ମେନଲି ଗଙ୍ଗୋତ୍ରୀ ଗ୍ଲେସିୟର ଯେଉଁ ଅଛି ପିଲେ, ଗଙ୍ଗୋତ୍ରୀ ଯେଉଁ ଗ୍ଲେସିୟର ଅଛି, କେଉଁଠୁ ଆସିଛି? ଉତ୍ତରାଖଣ୍ଡରୁ, ଓକେ। ଉତ୍ତର କାଶୀ ଯେଉଁ ଅଛି, ଉତ୍ତର କାଶୀ, ସେଇଟାର ଉତ୍ତର ମାନେ ଉତ୍ତରାଖଣ୍ଡର ଉତ୍ତର କାଶୀ, ସେଇଠୁ ମେନଲି ଏଇଟା ଓରିଜିନ୍ କରିଛି, ଓକେ। ତ ଏବେ ଦେଖ, ଓକେ, ଆକୁ ଭାଗୀରଥି ବି କୁହାଯାଏ। ଭାଗୀରଥି ବି, ଏଇ ଲୋକେସନଟା ଭାଗୀରଥି ବି କହିବା। ନେକ୍ସଟ ଦେଖ, ଏଇଟା କେଉଁଠି ମର୍ଜ ହେଇଛି ପିଲେ? ପ୍ରଥମ ଜିନିଷ ହେଲା ଯେ ଇଏ କ'ଣ ଅଳକାନନ୍ଦ ଆଉ, ଓକେ, ଆଉ ଦେବ ପ୍ରୟାଗରୁ ଜେନେରାଲି ଆମର ଗଙ୍ଗାଟା ମତଲବ ସେଇଠୁ ମର୍ଜ ହେଇଛି। ମାନେ ଆମର ଯେଉଁ ପ୍ରୟାଗ ଅଛି, ଠିକ୍ ଅଛି, ମତଲବ ଅଳକାନନ୍ଦ ଆଉ ଦେବ, ଅଳକାନନ୍ଦ ଯେଉଁ ଅଛି, ଓକେ, ସେଟା ଅଳକାନନ୍ଦ ମର୍ଜ କରିଯାଇଛି। କେଉଁଟା? ଗଙ୍ଗା ରିଭରଟା ମର୍ଜ କରିଛି। କେଉଁଠି ମର୍ଜ କରିଛି? ଦେବ ପ୍ରୟାଗ ଯେଉଁ ଅଛି, ସେଇଠି ସେ ମର୍ଜ କରେ। ମର୍ଜ କରିକି ରିଭର ଗଙ୍ଗା ସେଇଠୁ ଫର୍ମ ହେଇଛି ବୋଲି। ତ ଏବେ ଦେଖ, ଏଇଟା କେଉଁ କେଉଁ ଜାଗାରେ ଫ୍ଲୋ କରୁଛି। ତ ସାଉଥ୍ ଇଷ୍ଟ ଯେଉଁ ଅଛି ଆମର, ସାଉଥ୍ ଇଷ୍ଟ ମେନଲି ସ୍ପେସିଆଲି କହିଲେ ଯେତିକି ନର୍ଥ ଇଣ୍ଡିଆର ପ୍ଲେନ୍ ଅଛି, ଓକେ, ସେଇଠୁ ଜେନେରାଲି ଏଇଟା ଫ୍ଲୋ କରିକି ଯାଏ। ଆଉ କେଉଁଠିକୁ ଯାଏ? ବାଂଲାଦେଶକୁ ଯାଏ, ଓକେ। ଆଉ ବାଂଲାଦେଶରେ ଯେଉଁ ଗଙ୍ଗା ଅଛି, ସେଇଠି ତା ନାଁ ହେଇଯାଏ ପିଲେ ପଦ୍ମା। ଏଇଟା ମନେ ରଖ, ଇଣ୍ଡିଆରେ ଆମେ ଗଙ୍ଗା କହୁ, ବାଂଲାଦେଶରେ ତା ନାଁ ହେଲା ପଦ୍ମା, ଓକେ। ତ ଏଇଟା ହେଲା ମେନଲି ମତଲବ କିଛି ପଏଣ୍ଟସ୍। ୟାର ପୁଣି ଟ୍ରାଇବୁଟାରୀ ଅଛି। ରାଇଟ୍ ବ୍ୟାଙ୍କରେ ତୁମେ ପାଇବ ୟମୁନା ଆଉ ସନ୍ ପାଇବ ଆଉ ତମସା ପାଇବ। ଲେଫ୍ଟ ବ୍ୟାଙ୍କରେ ସେମିତି ତୁମେ ପାଇବ ଘାଗରା, ଗଣ୍ଡକ, କୋଶି ଆଉ ମହାନନ୍ଦ। ଏଇଗୁଡ଼ାକ ତୁମେ ଲେଫ୍ଟ ବେଲ୍ଟରେ ପାଇବ, ଓକେ। ତ ମେଜର ସିଟି କ'ଣ କ'ଣ ଅଲରେଡ଼ି ଦେଖ, ସ୍କ୍ରିନ୍ରେ ଅଲରେଡ଼ି ଅଛି। ହରିଦ୍ୱାର ଅଛି, କାନପୁର ଅଛି, ଆଲାହାବାଦ ଅଛି, ବାରାଣାସୀ ଅଛି, ପାଟନା ଅଛି, କୋଲକାତା ଅଛି। ଏଇ ଯେଉଁ ମତଲବ ସିଟି ଗୁଡ଼ାକ ମୁଁ କହିଲି, ଏଇ ସିଟି ଗୁଡ଼ାକରେ ଜେନେରାଲି ଏଇ ରିଭର ସିଷ୍ଟମଟା ଆମେ ପାଇଯିବା, ଓକେ। ସୋ ଏବେ ଦେଖ ପିଲେ, ଏଇ ଯେଉଁ ରିଭର ସିଷ୍ଟମ୍ ଅଛି, ଇଏ ଗୋଟେ ବହୁତ ବଢ଼ିଆ ଜିନିଷଟେ ଫର୍ମ କରିଛି, ଯେଉଁଟାକୁ ଆମେ କହୁ ସୁନ୍ଦରବନ ଡେଲ୍ଟା। ଏଠି ଇମେଜିନ୍ ଦେଖ, ଏଇଟା ହେଉଛି ଏଇଟା, ଏଇ ଯେଉଁ ଜିନିଷଟା ଦେଖିଲ, ଏଇଟା ହେଲା ଟୋଟାଲଟା ହେଲା ଆମର ସୁନ୍ଦରବନ ଡେଲ୍ଟା। ତ ଡେଲ୍ଟା ମାନେ କ'ଣ? ଦେଖିଥିବ ପିଲେ, ଆମର ଯେଉଁ ଲ୍ୟାଣ୍ଡ ଅଛି, ମାନେ ସ୍ଥଳଭାଗ ଅଛି, ସେ ଭିତରେ କ'ଣ ହେଇଥିବ ନା ପାଣି, ମାନେ ୱାଟର ଯେଉଁ ଅଛି, ସେଇଟା ଏମିତି ଏଣ୍ଟ୍ରି କରିଥିବ, ଯେମିତିକି ଏଇଟା ଗୋଟେ ଟ୍ରାଇଙ୍ଗଲ୍ ଟ୍ରାଇଙ୍ଗଲ୍ ହେଇକି ଫର୍ମ ହେଇଥିବ। ତୁମେ ଦେଖ, ଏଇଠି ସବୁ ଟ୍ରାଇଙ୍ଗଲ୍ ହେଇକି ଫର୍ମ ହେଇଛି, ତ ଆକୁ ଆମେ ଡେଲ୍ଟା ବୋଲି କହିଥାଉ। ଆଉ ଗୋଟେ କଥା ମନେ ରଖ, ଯେଉଁ ସୁନ୍ଦରବନ ଡେଲ୍ଟା ଅଛି ପିଲେ, ସେଇଟା ହେଉଛି ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ଡେଲ୍ଟା। ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୁନ୍ଦରବନ ଡେଲ୍ଟା ଯେଉଁ ଅଛି, ସେଇଟା ୱାର୍ଲଡର ସବୁଠାରୁ ବଡ଼ ଲାର୍ଜେଷ୍ଟ ଡେଲ୍ଟା। ଏବେ ଦେଖ ବ୍ରହ୍ମପୁତ୍ର ରିଭର ସିଷ୍ଟମ୍ କ'ଣ। ବ୍ରହ୍ମପୁତ୍ର ଯେଉଁ ରିଭର ସିଷ୍ଟମ୍ ଅଛି ପିଲେ, ସେଇଟା ଆମର କ'ଣ ହେଇଛି ତ ଚେମାୟୁଙ୍ଗଡଙ୍ଗ ଗ୍ଲେସିୟର ଯେଉଁ ଅଛି ତିବ୍ବତରେ, ଓକେ, ସେଇଠୁ ମତଲବ ସେଇଠୁ ଜେନେରାଲି ଏଇଟା ଓରିଜିନ୍ ହେଇଛି। ଆଉ ଆକୁ ସେ ଟାଇମ୍ ସେଇଠି ଆଉ ଟିସାଙ୍ଗପୋ ବୋଲି ବି କୁହାଯାଏ ଆକୁ, ଓକେ, ସାଙ୍ଗପୋ ବୋଲି ବି କୁହାଯାଏ ଆକୁ, ଓକେ। ତ ଇଣ୍ଡିଆକୁ ଏଇଟା ଏଣ୍ଟର କରିଛି କା ଥ୍ରୋରୁ? ଅରୁଣାଚଳ ପ୍ରଦେଶରୁ। ତ ଅରୁଣାଚଳ ପ୍ରଦେଶ ଯେଉଁ ଅଛି, ସେଇଠୁ ଏଣ୍ଟ୍ରି କରିଛି। ଆଉ ଏଇଟା କେଉଁଠି ଜଏନ୍ କରିଛି? ତୁମର ଯେଉଁ ଦିବାଙ୍ଗ ଅଛି, ସେଇଠି ସେ ଜଏନ୍ କରିଛି। ଆଉ ଲୋହିତ ରିଭର ଯେଉଁ ଅଛି, ଠିକ୍ ଅଛି, ଦିବାଙ୍ଗ ଆଉ ଲୋହିତ ରିଭର ଯେଉଁ ଅଛି, ସେଇଠି ଜଏନ୍ ହେଇଛି। ଆଉ ତା ନାଁ ହେଇଯାଇଛି ପିଲେ ବ୍ରହ୍ମପୁତ୍ର। ତା ନାଁ ହେଲା ବ୍ରହ୍ମପୁତ୍ର, ଓକେ। ତ ଏଇଟା ମେନଲି ଆମର ଦେଖିବ ଆସାମରୁ ଫ୍ଲୋ କରେ ଆଉ ଆସାମରୁ ଫ୍ଲୋ କରିକି ଇଏ ଯାଏ ବାଂଲାଦେଶ, ମାନେ ବାଂଲାଦେଶରେ ବ୍ରହ୍ମପୁତ୍ର ନଦୀଟା ଏଣ୍ଟର କରେ। ତ ଇଏ କ'ଣ କରେ? ମେନଲି ଯେଉଁ ଗଙ୍ଗା ଅଛି, ଯେଉଁଟା ଆମେ କହୁଥିଲୁ ତୁମର ଯେଉଁଟା ବାଂଲାଦେଶରେ, ତାକୁ କୁହାଯାଏ କ'ଣ? ପଦ୍ମା ବୋଲି କୁହାଯାଏ। ତ ଇଏ କ'ଣ କରେ? ମାନେ ପଦ୍ମା ଯେଉଁ ଅଛି ଅର୍ ଗଙ୍ଗା ଯେଉଁ ଅଛି, ତାକୁ ସେ ଜଏନ୍ କରେ ପ୍ରଥମେ, ତାପରେ ଯାଇକି ସେ ବେ ଅଫ୍ ବେଙ୍ଗଲରେ ମିଶିଯାଏ। ତ ଏଇଟା ହେଲା ତାର ଓରିଜିନ୍। ଏବେ ୟାର କ'ଣ କ'ଣ ଫିଚର୍ସ ଅଛି ଦେଖ। ଇଏ କ'ଣ କରେ? ହ୍ୟୁଜ୍ ୱାଟର, ବହୁତ ସାରା ହେଭି ୱାଟର ଯେଉଁ ଅଛି, ଡିଫରେଣ୍ଟ ଭଲ୍ୟୁମ୍ର ଆଉ ଡିଫରେଣ୍ଟ ସେଡ଼ିମେଣ୍ଟର, ଏଇଟା ଇଏ କ୍ୟାରି କରିଥାଏ। ତ ଜେନେରାଲି ଯେଉଁ ସ୍ୟାଣ୍ଡ ବାର୍ ଅଛି କି କିଛି ଫ୍ଲଡ଼୍ସ ହେଲା, ଓକେ, ସିଫ୍ଟିଂ ଚ୍ୟାନେଲ୍ କିଛି ହେଲା, ଓକେ, ଆଉ କିଛି ହେଭି ରେନଫଲ୍ ହେଲା, ସେଥିପାଇଁ ଜେନେରାଲି ଏ ନଦୀଟା ରେସ୍ପନ୍ସିବୁଲ୍ ଆମେ କହିବା। ନେକ୍ସଟ, ଟ୍ରାନ୍ସପୋର୍ଟେସନ୍ ଆଉ ଇରିଗେସନ୍ ଯେଉଁ ଅଛି ନର୍ଥ ଇଣ୍ଡିଆର, ଜେନେରାଲି ଏଇ ଯେଉଁ ନଦୀ ଦ୍ୱାରା ପସିବୁଲ୍ ହେଇପାରେ, ଓକେ। ତ ଏଇଟା ହେଲା ତାର ମେନ୍ କି ଫିଚର୍। ତ ପ୍ରଥମ ଜିନିଷଟା ତ ଆମର ସରିଲା ଗଙ୍ଗା ରିଭର ସିଷ୍ଟମ୍, ସେଇଟା ପ୍ରଥମ ଡ୍ରେନେଜ୍ ସିଷ୍ଟମ୍ ଥିଲା। ଏବେ ସେକେଣ୍ଡ ଡ୍ରେନେଜ୍ ସିଷ୍ଟମ୍ ହେଲା ପେନିନସୁଲାର ରିଭର। ପେନିନସୁଲାର ରିଭର ମାନେ କ'ଣ ବିଲେ, ଯେଉଁ ରିଭର ଗୁଡ଼ାକ ପେନିନସୁଲାର ଓରିଜିନ୍ରୁ ଅର୍ ପେନିନସୁଲାର ପ୍ଲାଟ୍ୟୁରୁ ତୁମର ବାହାରିଛି, ସେଗୁଡ଼ାକୁ ଆମେ ପେନିନସୁଲାର ରିଭର ବୋଲି କହିବା। ତ ଏଇ ଯେଉଁ ପେନିନସୁଲାର ପ୍ଲାଟ୍ୟୁ ଅଛି, ତା ଥ୍ରୋରୁ ଯେଉଁ ଯେଉଁ ରିଭର ଗୁଡ଼ାକ ଆସୁଛନ୍ତି, ସେଗୁଡ଼ାକ ଜେନେରାଲି ସିଜନାଲ, ଓକେ। ସେଗୁଡ଼ାକ ଜେନେରାଲି ସିଜନାଲ, ପେରେନିଆଲ ନୁହନ୍ତି ବିଲକୁଲ ସେଗୁଡ଼ାକ, ଓକେ। ତ ଯେତେବେଳେ ମନସୁନ୍ ଆମର ଆସେ, ମନସୁନ୍ ୱାଟରଫଲ୍ ହୁଏ, ସରି, ମନସୁନ୍ ରେନଫଲ୍ ଯେତେବେଳେ ହୁଏ, ସେ ଟାଇମ୍ରେ ମେନଲି ଏ ନଦୀ ଗୁଡ଼ାକର ଫ୍ଲୋ ଆମେ ଦେଖିବାକୁ ପାଇବା। ତ ଏଇଟା ହେଲା ଜିନିଷ। ଆଉ ନେକ୍ସଟ ହେଲା କ'ଣ ଦେଖ, ଏ ଯେଉଁ ରିଭର ଗୁଡ଼ାକ ରହିଲା, ଫାର୍ଷ୍ଟ ଫିଚର୍ ହେଲା ଏଇଟା ତ ନନ୍ ପେରେନିଆଲ। ନେକ୍ସଟ ହେଉଛି କ'ଣ? ଏଇଠି ନେରୋ ଭ୍ୟାଲି ଗୁଡ଼ାକ ତୁମେ ପାଇବ ଆଉ ଯେଉଁ ଇରୋଜନାଲ ଆକ୍ଟିଭିଟି ଅଛି ବିଲେ, ସେଇଟା ବି ବହୁତ କମ୍ ପାଇବ। ତ ବହୁତ ସାରା ରିଭର ଅଛି ଯେଉଁଟାକି ଇଷ୍ଟୱାର୍ଡ଼ ଡିରେକ୍ସନରେ ଫ୍ଲୋ କରିଥାଏ ଆଉ ସେଇଟା ବେ ଅଫ୍ ବେଙ୍ଗାଲରେ ମିଶି ଯାଇଥାଏ। ଏଇ ଯେଉଁ ରିଭର ସିଷ୍ଟମ୍ ରହିଲା, ଏଗୁଡ଼ାକର ମ୍ୟାକ୍ସିମମ୍ ରିଭର ସେଗୁଡ଼ାକ ଇଷ୍ଟୱାର୍ଡ଼ ହିଁ ମୁଭ୍ କରନ୍ତି ଆଉ ବେ ଅଫ୍ ବେଙ୍ଗାଲରେ ଏଗୁଡ଼ାକ ମିଶିଯାଆନ୍ତି। ନେକ୍ସଟ, କିଛି ଅଛି ଯେଉଁଟାକି ତୁମର ୱେଷ୍ଟୱାର୍ଡ଼ ଫ୍ଲୋ କରେ ଆରବିଆନ୍ ସିକୁ, ବଟ୍ ମେଜର ଦେଖିବା ଯଦି ବେ ଅଫ୍ ବେଙ୍ଗଲରେ ମିଶିଯାଆନ୍ତି। ତ ଦେଖ, ଏବେ ଇଷ୍ଟ ସାଇଡ଼୍ରେ କ'ଣ କ'ଣ ରିଭର ଅଛି ଆଉ କ'ଣ କ'ଣ ସେଗୁଡ଼ାକ ଫ୍ଲୋ କରୁଛି, ମାନେ ଯେଉଁଟା ଟୁୱାର୍ଡ଼ସ୍ ବେ ଅଫ୍ ବେଙ୍ଗଲ। ପ୍ରଥମ ଜିନିଷ ହେଲା ବେଲେ ମହାନଦୀ, ଠିକ୍ ଅଛି। ମହାନଦୀ ତୁମର ଯେଉଁ ସିଲଭା ହିଲ୍ ଅଛି ଛତିଶଗଡ଼ର, ସେଇଠୁ ସେ ଓରିଜିନ୍ ହେଇଛି। ଆଉ ଜେନେରାଲି ଏଇଟା ଓଡ଼ିଶା ଦେଇକି ଫ୍ଲୋ କରେ। ସମସ୍ତେ ଜାଣିଛ ଯେ ଆମ ଓଡ଼ିଶାର ସବୁଠାରୁ ବଡ଼ ନଦୀ, ବୃହତ ନଦୀ ହେଲା ମହାନଦୀ। ତ ଓଡ଼ିଶାରୁ ଏଇଟା, ଓଡ଼ିଶାରେ ଜେନେରାଲି ଏଇଟା ଫ୍ଲୋ କରେ ଆଉ ଇଏ ବେ ଅଫ୍ ବେଙ୍ଗାଲରେ ମିଶିଯାଏ। ୟାର ଲେନ୍ଥ କେତେ ପିଲେ? ଲେନ୍ଥ ହେଲା 858 କିଲୋମିଟର, ଓକେ। 858 କିଲୋମିଟର ହେଉଛି ୟାର ଲେନ୍ଥ। ଆଉ ଏଇଟା ଫେମସ୍ ହେଉଛି ପିଲେ ହୀରାକୁଦ ଡ୍ୟାମ୍ ପାଇଁ, ଠିକ୍ ଅଛି। ତ ହୀରାକୁଦ ଡ୍ୟାମ୍ ଯେଉଁ ଅଛି, ଯେଉଁଟା ହେଉଛି ଜେନେରାଲି ଆମେ କହିପାରିବା ୱାର୍ଲଡ଼ର ସବୁଠାରୁ ବଡ଼ ଲଙ୍ଗେଷ୍ଟ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ହେଲା ଓଡ଼ିଶାର, ସରି, ଓଡ଼ିଶାର ତ ପ୍ରଥମ ଛାଡ଼, ବଟ୍ ୱାର୍ଲଡ଼ର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ ହେଲା ହୀରାକୁଦ ଡ୍ୟାମ୍। ତ ଏଇଟା ଜିନିଷ। ନେକ୍ସଟ ଦେଖ, ନେକ୍ସଟ ନଦୀଟା ହେଲା କ'ଣ? ଗୋଦାବରୀ। ତ ଗୋଦାବରୀ କେଉଁଠୁ ଓରିଜିନ୍ କରିଛି? ତ୍ରିମ୍ବକ ହିଲ୍ ଯେଉଁ ଅଛି ବୋଲେ ନାସିକ ଅଛି, ନାସିକ ମହାରାଷ୍ଟ୍ର, ସେଇଠୁ ଏଇଟା ଓରିଜିନ୍ କରିଛି।
ତ ୟାର ମାନେ ଲେନ୍ଥ ହେଲା କେତେ? 1465 କିଲୋମିଟର। ଆଉ ଆକୁ ଆମେ ଦକ୍ଷିଣ ଗଙ୍ଗା ବୋଲି ମଧ୍ୟ କହିଥାଉ ପିଲେ, ମାନେ ଯେଉଁ ସାଉଥ୍ ସାଇଡ଼୍ର ଗଙ୍ଗା ହିସାବରେ ଆମେ ଗୋଦାବରୀକୁ ଜେନେରାଲି କହିଥାଉ। କ'ଣ କ'ଣ ମେଜର ଟ୍ରାଇବ୍ୟୁଟାରୀ ଅଛି? ପ୍ରଥମ ହେଲା ମଞ୍ଜିରା ଅଛି, ପେଙ୍ଗଙ୍ଗା ଅଛି, ଇନ୍ଦ୍ରାବତୀ ଅଛି, ଓକେ, ତ ପ୍ରଣହିତା ଅଛି ଆଉ ସବରୀ ଅଛି। ଏଇଗୁଡ଼ାକ ମେଜର ଟ୍ରାଇବ୍ୟୁଟାରୀ। ନେକ୍ସଟ ଟାଇପ୍ର ଦେଖ ପିଲେ, ସେଇଟା ହେଉଛି କୃଷ୍ଣା। ଏଇଟା ମହାବଳେଶ୍ୱର ଯେଉଁ ଅଛି ମହାରାଷ୍ଟ୍ରର, ସେଇଠୁ ଅରିଜିନ୍ କରିଛି। ୟା ଲେନ୍ଥ ହେଲା 1400 କିଲୋମିଟର। ମେଜର ଟ୍ରାଇବ୍ୟୁଟାରୀ ଗୁଡ଼ାକ କ'ଣ? ପ୍ରଥମଟା ହେଲା ଭୀମ, ତୁଙ୍ଗଭଦ୍ରା, ଘଟପ୍ରଭା, ମୁସି, ଏଇଗୁଡ଼ାକ ମେଇନ୍ ଟ୍ରାଇବ୍ୟୁଟାରୀ ତାର। ଆଉ ଏଇଟା ଜେନେରାଲି ବେ ଅଫ୍ ବେଙ୍ଗାଲରେ ଯାଇକି ମିଶିଯାଏ। ଏ ନଦୀ ଗୁଡ଼ା ଯେଉଁ ଅଛି, ବେ ଅଫ୍ ବେଙ୍ଗାଲ ଯାଇକି ଏଗୁଡ଼ାକ ମିଶିଯାଆନ୍ତି। ନେକ୍ସଟ ଦେଖ, ଲାଷ୍ଟ ନଦୀ ହେଲା କ'ଣ? କାବେରୀ। ଓକେ, କାବେରୀ ଯେଉଁଟା ଅଛି ସେଇଟା ବ୍ରହ୍ମଗିରି ହିଲ୍ ଅଛି, ମାନେ କର୍ଣ୍ଣାଟକର ଯେଉଁ ବ୍ରହ୍ମଗିରି ହିଲ୍ ଅଛି ସେଇଠୁ ଅରିଜିନ୍ କରିଛି। ଆଉ ଏହାର ଲେନ୍ଥ ହେଲା 805 କିଲୋମିଟର। ଆଉ ଏଇଟା ତାମିଲନାଡ଼ୁ ଦେଇକି ଫ୍ଲୋ କରେ। ଯେତେବେଳେ ବେ ଅଫ୍ ବେଙ୍ଗାଲରେ ମିଶିବାକୁ ଥାଏ ସେତେବେଳେ, ମାନେ ଯେତେବେଳେ ପ୍ରଥମେ ତ ଇଏ ତାମିଲନାଡ଼ୁ ଦେଇକି ଇଏ ମୁଭ୍ କରେ, ତାପରେ ବେ ଅଫ୍ ବେଙ୍ଗାଲ ଯାଇକି ଏ ନଦୀଟା ମିଶି ଯାଇଥାଏ। ତ ଆକୁ କ'ଣ କୁହାଯାଏ? ଆକୁ ମେତୁର ଆଉ କୃଷ୍ଣ ରାଜା ସାଗର ଡ୍ୟାମ୍, ଯେଉଁ ମେତୁର ଅଛି କିମ୍ବା କୃଷ୍ଣରାଜ ଡ୍ୟାମ୍ ଯେଉଁ ଅଛି, ସେଇଟା ଏ ନଦୀରେ ଆମେ ଦେଖିବାକୁ ପାଇବା। ତ ଏଇଟା ତ ଗଲା ପିଲେ। ଏବେ ଦେଖ, ୱେଷ୍ଟ ଫ୍ଲୋଇଂ ରିଭର କ'ଣ କ'ଣ ଅଛି, ମାନେ କେଉଁ କେଉଁ ଗୁଡ଼ାକ ଆମର ୱେଷ୍ଟ ଡିରେକ୍ସନରେ ଫ୍ଲୋ କରନ୍ତି। ଆଉ ପ୍ରଥମଟା ହେଲା ପିଲେ ନର୍ମଦା। ପ୍ରଥମଟା ହେଲା ପ୍ରଥମେ ନର୍ମଦା। ଆଉ ଇଏ ହେଉଛି ଅମରକଣ୍ଟକ ପ୍ଲାଟ୍ୟୁ ଯେଉଁ ଅଛି ମଧ୍ୟପ୍ରଦେଶର, ସେଇଠୁ ଜେନେରାଲି ଇଏ ଓରିଜିନ୍ କରେ। ଆଉ ଏଇଟା rift valley, okay, rift valley ଥ୍ରୋରେ ଏଇଟା ଫ୍ଲୋ କରିଥାଏ। ଆଉ ମେନଲି ବିନ୍ଧ୍ୟା ଆଉ ସତପୁରା ଯେଉଁ ପର୍ବତ ଅଛି, ଯେଉଁ ମାଉଣ୍ଟେନ୍ ରେଞ୍ଜ ଅଛି, ତା ଭିତରେ ଏଇଟା ଜେନେରାଲି ଫ୍ଲୋ କରିଥାଏ। ତ ଏହାର ଲେନ୍ଥ କେତେ? 1312 କିଲୋମିଟର। ଆଉ ଏଠି କ'ଣ କ'ଣ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଅଛି? ପ୍ରଥମତଃ ହେଲା ସର୍ଦ୍ଦାର ସରୋବର ଡ୍ୟାମ୍ ଗୋଟେ ଅଛି ଆଉ ଓମକାରେଶ୍ୱର ଡ୍ୟାମ୍ ହେଲା। ଏ ଦୁଇଟା ଡ୍ୟାମ୍ ଯେଉଁଟାକି ଫେମସ୍ ଡ୍ୟାମ୍, ଏଇ ନଦୀରେ ଆମେ ଦେଖିବା ପାଇଁ ପାଇବା। ଓକେ, ନେକ୍ସଟ ହେଲା ଦେଖ ତପି ଅର୍ ତାପ୍ତି। ଓକେ, ତ ଏଇଟା କେଉଁଠୁ ବାହାରିଛି? ଏଇଟା ସପ୍ତପୁରା ରେଞ୍ଜରୁ ବାହାରିଛି, ମଧ୍ୟପ୍ରଦେଶ। ଆଉ ପୁରା ପାରାଲାଲି ଏଇଟା ଫ୍ଲୋ କରିଥାଏ। ଆଉ ନର୍ମଦା ନଦୀ ଯେମିତି ଫ୍ଲୋ କରେ, ସେଇ ହିସାବରେ ଏଇଟା ପାରାଲାଲି ଏଇଟା ଫ୍ଲୋ କରିଥାଏ। ଆଉ ଶେଷକୁ ଇଏ ଆରବିଆନ୍ ସିରେ ମିଶିଯାଏ। ୟାର ଲେନ୍ଥ କେତେ? ଲେନ୍ଥ ହେଲା 724 କିଲୋମିଟର, 724 କିଲୋମିଟର। ସେମିତି ଆହୁରି ବି ଅଛି ପିଲେ। ଦେଖ, ଆମର ଆଉ କିଛି ୱେଷ୍ଟ ଫ୍ଲୋଇଂ ରିଭର ଅଛି, ଯେମିତି ଦେଖ ମାହି ହେଇଗଲା, ସାବରମତୀ ହେଇଗଲା, ମାଣ୍ଡୁବି ହେଲା, ଜୁଆରି ହେଲା, ପେରିୟାର ହେଲା। ଓକେ, ତ ସ୍କ୍ରିନ୍ରେ ଦେଖିଦିଅ, ଏଗୁଡ଼ାକ ସବୁ ୱେଷ୍ଟ ଫ୍ଲୋଇଂ ରିଭର। ଓକେ, ଏବେ ଦେଖ ଇନଲ୍ୟାଣ୍ଡ ଡ୍ରେନେଜ୍ କ'ଣ। ଇନଲ୍ୟାଣ୍ଡ ଡ୍ରେନେଜ୍ ମାନେ ମେନଲି କ'ଣ? ଦେଖ, କିଛି ନଦୀ ଅଛି ଯେଉଁଗୁଡ଼ାକ ସମୁଦ୍ରରେ ମିଶି ପାରନ୍ତିନି, ଆଉ ସେଗୁଡ଼ାକ ଜେନେରାଲି ଲାଷ୍ଟ ଏଣ୍ଡ ଅଫ୍ ହୁଅନ୍ତି ଆମର ଲ୍ୟାଣ୍ଡରେ, ମାନେ ଇନଲ୍ୟାଣ୍ଡ ଯେଉଁ ଅଛି ସେଇଠି ଜେନେରାଲି ସେଗୁଡ଼ାକ ମାନେ ଜେନେରାଲି ମିଶିଯାଆନ୍ତି। ତ ଲ୍ୟାଣ୍ଡରେ କ'ଣ ଦେଖିବା ପାଇବା? ଲ୍ୟାଣ୍ଡରେ ଆମେ ଦେଖ ଲେକ୍ ପାଇବା ଆଉ ଡେଜର୍ଟ ବେସିନ୍ ପାଇବା। ସେଇଠି ଜେନେରାଲି ଏଗୁଡ଼ାକ ସେସବୁ ଏଣ୍ଡ ହେଇଯାଆନ୍ତି। ସୋ ଏଇଟା କେଉଁ କେଉଁ ଜାଗାରେ ଦେଖିବାକୁ ମିଳିବ? ମେନଲି ଯଦି ଆମେ କହିବା, ରାଜସ୍ଥାନର ଯେଉଁ ଅରିଡ୍ ରିଜିଅନ୍ ଅଛି, ସେଇ ଜାଗାରେ ଆମେ ଏଇଟା ଦେଖିବାକୁ ପାଇବା। ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା ଲୁନି ରିଭର। ଲୁନି ରିଭର ଅଛି ଯେଉଁଟାକି ରାଜସ୍ଥାନ ଥ୍ରୋରୁ ଫ୍ଲୋ କରିଥାଏ। ଆଉ ଏଇଟା ଡିସାପିୟର ହେଇଯାଏ। କେଉଁଠି ଡିସାପିୟର ହୁଏ? ଗୋଟେ କୁଚ୍ ଏରିଆ ଯେଉଁ ଅଛି, ସେଠି ରନ୍ ବୋଲି ଗୋଟେ ନଦୀ ଅଛି, ସେଇ ଜାଗାରେ ଏଇଟା ମିଶିଯାଏ। ନେକ୍ସଟ ଦେଖ, ଡ୍ରେନେଜ୍ ପ୍ୟାଟର୍ନ କ'ଣ କ'ଣ। ଏଇଟା ଅଲରେଡ଼ି ମୁଁ ଦେଇଦେଇଛି ସ୍କ୍ରିନ୍ରେ, ତୁମେ ଦେଖ। ପ୍ରଥମଟା ହେଲା ଡେଣ୍ଡ୍ରାଇଟିକ୍। ଡେଣ୍ଡ୍ରାଇଟିକ୍ ମାନେ କ'ଣ? ଯେତେବେଳେ ଗୋଟେ ଟ୍ରି ଲାଇକ୍ ପ୍ୟାଟର୍ନ ଫର୍ମ ହୁଏ ପିଲେ, ଯେଉଁ ତୁମର ମେନ୍ ଯେଉଁ ନଦୀ ଅଛି ତାର ଯେଉଁ ଟ୍ରାଇବ୍ୟୁଟାରୀ ଅଛି, ସେଗୁଡ଼ାକ ଯଦି ଟ୍ରି ଲାଇକ୍ ଫର୍ମ କଲେ ତ ତାକୁ ଡେଣ୍ଡ୍ରାଇଟିକ୍ କୁହାଯାଏ। ମେନଲି ୟାର ଏକ୍ଜାମ୍ପଲ୍ ହେଲା ପିଲେ ଗଙ୍ଗା ଆଉ ଗୋଦାବରୀ। ନେକ୍ସଟ ଦେଖ ଟ୍ରେଲିସ୍। ତ ଯେଉଁ ଟ୍ରାଇବ୍ୟୁଟାରୀ ଅଛି ସେଟା ରାଇଟ୍ ଆଙ୍ଗେଲରେ ଜେନେରାଲି ଜଏନ୍ ହୁଅନ୍ତି ଆଉ ଗୋଟେ କମନ୍ ଫୋଲ୍ଡେଡ଼ ଷ୍ଟ୍ରକ୍ଚର ପାଇବ, ତ ତାକୁ ଆମେ ଟ୍ରେଲିସ୍ ବୋଲି କହିଥାଉ। ଆଉ ୟାର ଏକ୍ଜାମ୍ପଲ୍ ହେଲା ନର୍ମଦା ଆଉ ହେଲା ତାପି। ନେକ୍ସଟ ଦେଖ ରେଡ଼ିଆଲ। ଯେଉଁ ରିଭର ଅଛି ପିଲେ, ସେଇଟା ତୁମର ଯେଉଁ ସେଣ୍ଟ୍ରାଲ ହାଇ ପଏଣ୍ଟ ଅଛି, ସେଣ୍ଟ୍ରାଲ ଯେଉଁ ହାଇ ପଏଣ୍ଟ ଅଛି, ସେଇଠୁ ଆଗକୁ ଯେଉଁ ରିଭରଟା ଫ୍ଲୋ କରିଥାଏ ତାକୁ ଆମେ ରେଡ଼ିଆଲ ବୋଲି କହୁ। ତ ଯେତିକି ଅମରକଣ୍ଟକ ହିଲ୍ ଅଛି, ତା ପାଖରେ ଯେତିକି ସବୁ ରିଭର ତୁମେ ଦେଖିବା ପାଇଁ ପାଉଛ, ସେଗୁଡ଼ାକ ୟାର ଏକ୍ଜାମ୍ପଲ୍। ନେକ୍ସଟ ଦେଖ ପିଲେ, ସେଣ୍ଟ୍ରିପେଟାଲ। ସେଣ୍ଟ୍ରିପେଟାଲ ରିଭର କ'ଣ ହୁଏ? ଯେଉଁ ରିଭର ଅଛି, ଯଦି ସେ କୌଣସି ବେସିନ୍ କିମ୍ବା କୌଣସି ଡିପ୍ରେସନ୍ ଆଡ଼କୁ ଯଦି ଗତି କରନ୍ତି, ତାମାନେ ତାକୁ ଆମେ ସେଣ୍ଟ୍ରିପିଟାଲ ବୋଲି କହିବା। ନେକ୍ସଟ ହେଲା ପିଲେ ପାରାଲାଲ। ତ ଯଦି ଗୋଟେ ରିଭର ସେ ପାରାଲାଲି ଫ୍ଲୋ କରୁଛି ଲ୍ୟାଣ୍ଡର ସ୍ଲୋପ୍ ହିସାବରେ, ତାମାନେ ତାକୁ ଆମେ ପାରାଲାଲ ରିଭର ବୋଲି କହିବା। ତ ୱେଷ୍ଟର୍ଣ୍ଣ ଘାଟ ଯେଉଁ ଅଛି, ସେଇଠି ବହୁତ ସାରା ତୁମେ ରିଭର ଦେଖିବା ପାଇଁ ପାଇବ। ସୋ ଏବେଟା important of Indian river. Indian river ଯେଉଁ ଅଛି, ତାର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି। ପ୍ରଥମ ହେଲା ଆମର ଯେଉଁ ଫ୍ରେଶ୍ ୱାଟର୍ ଅଛି ପିଲେ, ତାକୁ ଆମେ ମେନଲି ୟୁଜ୍ କରୁ କ'ଣ? ଡ୍ରିଙ୍କିଂ ପାଇଁ, ଇରିଗେସନ୍ ପାଇଁ ଆଉ ଇଣ୍ଡଷ୍ଟ୍ରି ପାଇଁ। ନେକ୍ସଟ, ଯେତିକି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଜେନେରେସନ୍ ଅଛି, ସେଗୁଡ଼ାକ ଜେନେରାଲି ଏଇ ନଦୀ ଗୁଡ଼ାକ ସପୋର୍ଟ ଦେଇଥାନ୍ତି। ନେକ୍ସଟ, ନେଭିଗେସନ୍ ଆଉ ଟ୍ରାନ୍ସପୋର୍ଟ ଯେଉଁ ଅଛି, ସେଇଟା ବି ତା ପାଇଁ ବି ଏଗୁଡ଼ାକ ରେସ୍ପନ୍ସିବୁଲ୍। ଆଉ ଫିସରୀ ହେଲା କି ଫରେଷ୍ଟ୍ରି ହେଲା କି ବାୟୋଡାଇଭର୍ସିଟି ହେଲା, ସେସବୁ କେସ୍ରେ ମାନେ ସେସବୁ ଯାକ ଆମେ ଏଇଠି ଦେଖିବା ପାଇଁ ପାଇବା। ନେକ୍ସଟ ହେଲା କୌଣସି ରିଲିଜିୟସ୍ ହେଲା କି କୌଣସି କଲଚରାଲ୍ ସିଗ୍ନିଫିକାନ୍ସ ହେଲା, ସେଗୁଡ଼ାକୁ ଆମେ ଜେନେରାଲି ଗଙ୍ଗା କିମ୍ବା ଯମୁନା କିମ୍ବା ଗୋଦାବରୀରେ ଜେନେରାଲି କରିଥାଉ। ତ ଏଇଟା ହେଲା ତାର ଇମ୍ପୋର୍ଟାନ୍ସ। ସୋ ପିଲେ, ଆମର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଫ୍ ଇଣ୍ଡିଆ ଥିଲା, ସେଇଟା ଅଲରେଡ଼ି ମୁଁ କଭର୍ କଲି। ଯାହାର ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କର। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ନେକ୍ସଟ ଭିଡ଼ିଓରେ ଆମେ କଭର୍ କରିବା କ୍ଲାଇମେଟ୍ ଅଫ୍ ଇଣ୍ଡିଆ, ଠିକ୍ ଅଛି? ତ କ୍ଲାଇମେଟ୍ ଅଫ୍ ଇଣ୍ଡିଆ ଯେଉଁଟା ଅଛି, ସେଇଟା ଆମେ ନେକ୍ସଟ ଭିଡ଼ିଓରେ କଭର୍ କରିବା। ତ ପିଲେ, ଆଜି ପାଇଁ ଏତିକି। Thank you.